ଭାରତମାଳା ରାସ୍ତା ନିର୍ମାଣକୁ କ୍ଷୁଦ୍ର ଚାଷୀଙ୍କର ବିରୋଧ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କିଛି ଗାଁର ଚାଷୀ ଭାଇମାନେ ଭାରତମାଳା ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି। ଡାବୁଗାଁ ବ୍ଲକର ନନ୍ଦପୁରା, ଛେଳିବେଡ଼ା, ରାବନାଗୁଡ଼ା, ପରସବେଡ଼ା, ତାଳବେଡ଼ା ପ୍ରମୁଖ ପ୍ରାୟ 10 ଖଣ୍ଡ ଗାଁର କ୍ଷୁଦ୍ର ଚାଷୀମାନେ ନିଜ ଚାଷ ଜମି ବା ପୈତୃକ ପଟ୍ଟା ଜମି ଉପରେ ନିର୍ମାଣ ହେବାକୁ ଥିବା ଭାରତମାଳା ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି। ଚାଷୀମାନଙ୍କର ଅଭିଯୋଗ ଯେ ଏହାଦ୍ୱାରା ସେମାନେ ବାସହୀନ, ନିଜର ଜୀବିକା ହରାଇ ବସିବେ। ଏହାର କିଛି ସମାଧାନ ଦିଗରେ ସରକାର ଚିନ୍ତା କଲେ ସେମାନେ ଉପକୃତ ହୋଇପାରିବେ ବୋଲି ଡାବୁଗାଁ ତହସିଲଦାର ଉମେଶ ଚନ୍ଦ୍ର ପୂଜାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏଥିସହ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ନିଜର ଅଭିଯୋଗ ଜଣାଇବା ନେଇ ନିଷ୍ପତ୍ତି ନେଇଛନ୍ତି।
ଏଇଟା ତ ଆମେ ଜାଣିନୁ ଆଜ୍ଞା, ରାସ୍ତା କାମ ବୋଲିଛନ୍ତି, ରାସ୍ତା ବୋଲିକି ପିଲାର ମାନେ ଟେକିଛନ୍ତି। ଏଇଟା ଆମେ 10ଟା ଗାଁର ଲୋକ ଆଜି ଆସିଛୁ ତହସିଲ।
ସେ ଯେଉଁ ରାସ୍ତା ଯାଉଛି, ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେଇଥିଲା କି
ନାଇଁ? ନାଇଁ, ଦିଆ ହେଇନାହିଁ।
ହେଲେ ଯେଉଁ ଜମି ଯାଉଛି ବୋଲି କହୁଛନ୍ତି, ଆପଣଙ୍କ ନିଜ ଜମି ନା ସରକାରୀ ଜମିଟା?
ନାଇଁ, ନିଜ ଜମି।
ପଟ୍ଟା ଜମି ମାନେ। ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ଆମେ ଜମି ଦେବୁ ନାହିଁ ବୋଲି ଚାହୁଁଛୁ।
ଆଉ ରାସ୍ତା ଗଭର୍ଣ୍ଣମେଣ୍ଟ ଭିନ୍ନ ଆଡ଼ୁ ନ ବୋଲି ତମେ ଡିମାଣ୍ଡ କରୁଛ?
ଏବେ ଜମି ଦେଲେ ଆଜ୍ଞା ଆମର ପିଲା ବଞ୍ଚିବେ ଆରି।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.